ଖୋଲିଲା ପାକିସ୍ତାନର ଅସଲ ମୁଖା। ଆକ୍ରମଣରେ ପାକିସ୍ତାନର ଗୁଇନ୍ଦା ଆଇଏସ୍ଆଇର ସକ୍ରିୟ ଭୂମିକା। ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଛି ଆଇଏସ୍ଆଇ। ଖୋଲିଲା ପାକିସ୍ତାନର ଅସଲ ମୁଖା। ପହଲଗାମ ନରସଂହାର ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ କରିଛି ଏନ୍ଆଇଏ। ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ପ୍ରାୟୋଜିତ ବୋଲି ଭାରତ କହି ଆସୁଥିବା ବେଳେ ଏହାକୁ ଇସଲାମାବାଦ ଖଣ୍ଡନ କରିଛି। ଆତଙ୍କବାଦର ମୂଳପୋଛ ପାଇଁ ଭାରତ ପ୍ରସ୍ତୁତି କରୁଥିବା ବେଳେ ପାକିସ୍ତାନ ମଧ୍ୟ ନାଲି ଆଖି ଦେଖାଇବାକୁ ପଛାଉ ନାହିଁ। ଏଥିସହ ପୂରା ବିଶ୍ୱରେ ନିର୍ଦ୍ଦୋଷର କାର୍ଡ ଖେଳିବାକୁ ମଧ୍ୟ ପାକିସ୍ତାନ ପଛାଉ ନାହିଁ। କିନ୍ତୁ ପହଲଗାମ ନରସଂହାରର ତଦନ୍ତ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ପାକିସ୍ତାନର ଅସଲ ମୁଖାକୁ ପଦାରେ ପକାଇ ଦେଇଛି। ପହଲଗାମ ଆତଙ୍କବାଦୀ ହମଲାରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବୋଲି ଏନ୍ଆଇଏ ହାତରେ ପ୍ରମାଣ ଲାଗିଛି। ଆଇଏସ୍ଆଇ ଓ ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ମିଳିତ ଭାବରେ ଏହିପରି ଭୟଙ୍କର ଆତଙ୍କବାଦୀ ଆକ୍ରମଣକୁ କାର୍ଯ୍ୟକାରୀ କରିଥିଲେ ବୋଲି ଏନ୍ଆଇଏ ତାର ପ୍ରାଥମିକ ରିପୋର୍ଟରେ ଉଲ୍ଲେଖ କରିଛି। ଏନ୍ଆଇଏ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ପହଲଗାମରେ ନରସଂହାର ପାଇଁ ଯୋଜନା ଲସ୍କର ତରଫରୁ କରାଯାଇଥିଲା। ଏଥିପାଇଁ ଆଇଏସ୍ଆଇର ଜଣେ ବରିଷ୍ଠ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ପାକିସ୍ତାନରେ ଥିବା ଲସ୍କରର ମୁଖ୍ୟାଳୟରେ ଆତଙ୍କବାଦୀ ହମଲାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଏଥିରେ ମଧ୍ୟ ଆଇଏସ୍ଆଇ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ଆକ୍ରମଣ କେମିତି ହେବ, କେଉଁମାନଙ୍କୁ ଟାର୍ଗେଟ କରାଯିବ, ଆକ୍ରମଣ ପରେ କ'ଣ ପଦକ୍ଷେପ ନିଆଯିବ, ସେସବୁ ପୂର୍ବରୁ ପ୍ଲାନ୍ କରାଯାଇଥିଲା। ସେହି ଅନୁସାରେ ପହଲଗାମର ବୈସାରନ ଭ୍ୟାଲିରେ ଆତଙ୍କବାଦୀମାନେ ନିରୀହ ଲୋକଙ୍କ ଉପରେ ଗୁଳିବର୍ଷା କରିଥିଲେ। ହମଲାରେ ପାକିସ୍ତାନ ନାଗରିକ ହାସିମ ମୁସା ଓରଫ ସୁଲେମାନ ଓ ଅଲି ଭାଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କୁ ଜଣେ ସ୍ଥାନୀୟ ଆତଙ୍କବାଦୀ ସହାୟତା କରିଥିଲା। ସୁଲେମାନ ଓ ଅଲି ଭାଇ ନିୟମିତ ଭାବେ ସେମାନଙ୍କର ପାକିସ୍ତାନ ଭିତ୍ତିକ ହ୍ୟାଣ୍ଡଲର୍ସଙ୍କ ଯୋଗାଯୋଗରେ ରହିଥିଲେ। ସେଠାରୁ ସେମାନଙ୍କୁ ଆକ୍ରମଣର ସମୟ, ସ୍ଥାନ ଓ ଶୈଳୀ ସମ୍ପର୍କରେ ନିୟମିତ ନିର୍ଦ୍ଦେଶ ମିଳୁଥିଲା। ଆକ୍ରମଣର କିଛି ସପ୍ତାହ ପୂର୍ବରୁ ଆତଙ୍କବାଦୀମାନେ ସୀମାରେ ଅନୁପ୍ରବେଶ କରିଥିଲେ। ସେମାନଙ୍କୁ କାଶ୍ମୀରରେ ଥିବା ଓଭରଗ୍ରାଉଣ୍ଡ ୱାର୍କର୍ସ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଇଥିଲେ। ଏନ୍ଆଇଏ ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ଓ ବୈଦ୍ୟୁତିକ ତଥ୍ୟକୁ ଏକାଠି କରିବାରେ ଲାଗିଛି। ବୈସାରନ ଭ୍ୟାଲିରୁ ପ୍ରାୟ 40ଟି କ୍ୟାଟ୍ରିଜ୍ ଜବତ ହୋଇଛି। ସେଗୁଡ଼ିକୁ ବାଲିଷ୍ଟିକ୍ ଓ କେମିକାଲ ବିଶ୍ଳେଷଣ ପାଇଁ ପଠାଯାଇଛି। ଆକ୍ରମଣ ସ୍ଥଳରେ ତଦନ୍ତକାରୀ ସଂସ୍ଥା 3D mapping କରିଛି। ଉପତ୍ୟକାରେ ରେକର୍ଡ ହୋଇଥିବା ମୋବାଇଲ ଟାୱାରରୁ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିଛି। ଆକ୍ରମଣ ପୂର୍ବରୁ ଉକ୍ତ ଅଞ୍ଚଳରେ ସାଟେଲାଇଟ୍ ଫୋନ୍ ଆକ୍ଟିଭେଟ୍ ରହିଥିଲା। ବୈସାରନ ଭ୍ୟାଲିର ଆଖପାଖ ଅଞ୍ଚଳରେ ତିନିଟି ସାଟେଲାଇଟ୍ ଫୋନ୍ ଆକ୍ଟିଭେଟ୍ ରହିଥିବା ବେଳେ ତା ମଧ୍ୟରୁ ଦୁଇଟି ସିଗ୍ନାଲ ଚିହ୍ନଟ ହୋଇଛି। ଏନ୍ଆଇଏ ଓ ଅନ୍ୟ ତଦନ୍ତକାରୀ ସଂସ୍ଥା ପହଲଗାମ ଆକ୍ରମଣ ପରେ 2800ରୁ ଅଧିକ ଲୋକଙ୍କୁ ଜେରା କରିସାରିଲାଣି। ମେ 2 ସୁଦ୍ଧା 150ରୁ ଅଧିକ ଲୋକଙ୍କୁ ତଦନ୍ତକାରୀ ସଂସ୍ଥା ହେଫାଜତକୁ ନେଇ ଅଧିକ ଜେରା କରୁଛି। ଏମାନଙ୍କ ମଧ୍ୟରେ ଆତଙ୍କବାଦୀଙ୍କ ସନ୍ଦିଗ୍ଧ ଓଭରଗ୍ରାଉଣ୍ଡ ସଦସ୍ୟ ଓ ଜମାତ ଇସଲାମୀ ଓ ବିଭିନ୍ନ ହୁରିଆତ କନଫରେନ୍ସର ସଦସ୍ୟ ରହିଛନ୍ତି। କୁପୱାଡ଼ା, ହାଣ୍ଡୱାରା, ଅନନ୍ତନାଗ, ତ୍ରାଲ, ପୁଲୱାମା, ସୋପର, ବାରାମୁଲା ଓ ବାନ୍ଦିପୁରା ଭଳି ଜିଲ୍ଲାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରେଡ୍ ବେଳେ ସନ୍ଦିଗ୍ଧମାନଙ୍କୁ ଅଟକ ରଖାଯାଉଛି ଓ ସେମାନଙ୍କର କଲ୍ ତଥ୍ୟକୁ ଯାଞ୍ଚ କରାଯାଉଛି। ଏପ୍ରିଲ 15ରେ ଆତଙ୍କବାଦୀମାନେ ପହଲଗାମରେ ପହଞ୍ଚିଥିଲେ ଓ ସେଠାରେ ଥିବା ପ୍ରାୟ ଚାରୋଟି ସ୍ଥାନକୁ ଭଲ ଭାବରେ ବୁଲି ଦେଖିଥିଲେ। ଏହା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ବୈସାରନ ଭ୍ୟାଲି ମଧ୍ୟ ରହିଥିଲା। ସେମାନଙ୍କ ଟାର୍ଗେଟରେ ବୈସାରନ ଭ୍ୟାଲି ବ୍ୟତୀତ ଅରୁ ଭ୍ୟାଲି, ସ୍ଥାନୀୟ ଆମ୍ୟୁଜମେଣ୍ଟ ପାର୍କ ଓ ବେତାବ ଭ୍ୟାଲି ମଧ୍ୟ ରହିଥିଲା। ସେମାନେ ଉକ୍ତ ସ୍ଥାନଗୁଡ଼ିକରେ ପହଞ୍ଚି ରେକି ମଧ୍ୟ କରିଥିଲେ। ବୈସାରନ ଭ୍ୟାଲିକୁ ଛାଡ଼ିଦେଲେ ବାକି ତିନିଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି ରହିଥିଲା। ତେଣୁ ଆତଙ୍କବାଦୀମାନେ ବୈସାରନ ଭ୍ୟାଲିକୁ ନିଜର ଟାର୍ଗେଟ ବାଛିଥିଲେ। ଏନ୍ଆଇଏ ତାର ତଦନ୍ତ ବେଳେ ବିଦେଶୀ ଆତଙ୍କବାଦୀଙ୍କୁ ସହାୟତା କରିଥିବା ପ୍ରାୟ 20 ଜଣ ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କୁ ଚିହ୍ନଟ କରିଛି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସର୍ଭେଲାନ୍ସ ମଧ୍ୟରେ ରଖାଯାଇଛି। ଗୁଇନ୍ଦା ତଥ୍ୟ ଅନୁସାରେ ଅତି କମ୍ରେ ଚାରି ଜଣ ଓଭରଗ୍ରାଉଣ୍ଡ ୱାର୍କର୍ସ ଆତଙ୍କବାଦୀଙ୍କୁ ହମଲା ପୂର୍ବରୁ ଓ ପରେ ସହାୟତା କରିଥିଲେ। ସେମାନଙ୍କୁ ଲଜିଷ୍ଟିକ୍ ସୁବିଧା ଯୋଗାଇ ଦେଇଥିଲେ। Bureau report, rising Odisha.